ଦେବଗଡ଼ ସ୍ଥାନୀୟ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ଭୂୟାଁ ସଂଗଠନ-2024 ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତିଲେଇବଣି, ରିଆମାଳ ଓ ବାରକୋଟ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରୁ ବହୁ ସଂଖ୍ୟାରେ ଭୂୟାଁ ସମାଜର ସ୍ତ୍ରୀ ଓ ପୁରୁଷ ଉପସ୍ଥିତ ରହି ୱାର୍ଡ ନମ୍ବର 2 ଭୂୟାଁ ସାହିଠାରୁ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ସହ ଟାଉନ ହଲ୍ରେ ପହଞ୍ଚିଥିଲା। ଭୂୟାଁ ସମାଜର ମଙ୍ଗଳ କିପରି ସାଧିତ ହୋଇପାରିବ, ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଭୂୟାଁ ଜାତିର ପୁରୁଷ ଓ ସ୍ତ୍ରୀ ଏହା ଉପରେ ବିଶେଷ ଆଲୋକପାତ କରିଥିଲେ। ବିଶେଷ କରି ଭୂୟାଁ ପୁଅ ଝିଅଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଆର୍ଥିକ ଉନ୍ନତି ସାଧନ ଲାଗି ସମସ୍ତ ପିତାମାତାଙ୍କର ବିଶେଷ ଗୁରୁ ଦାୟିତ୍ୱ। ଉପସ୍ଥିତ ସଭ୍ୟମାନଙ୍କର ଆଲୋଚନା ମାଧ୍ୟମରେ ଭୂୟାଁ ଜାତିର ଲୋକମାନଙ୍କ ଉନ୍ନତି ପାଇଁ ଏକତ୍ରିତ ହୋଇ ଆଗକୁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବାକୁ ମତ ପ୍ରକାଶ କରିଥିଲେ। ସଭ୍ୟ ଶ୍ରବଣ କୁମାର ନାୟକଙ୍କ ସଂଯୋଜନାରେ ଉକ୍ତ ଜିଲ୍ଲାସ୍ତରୀୟ ସଂଗଠନ କାର୍ଯ୍ୟକ୍ରମରେ ଲଇମୁରା ଅଞ୍ଚଳର ଗଣେଶ ମହାନାୟକ, ଟଙ୍କଧର ନାୟକ, ଗୁରୁଚରଣ ଅଢ଼ା, ବିରଞ୍ଚି ନାରାୟଣ ନାୟକ, ବୁର୍ଲାରୁ ଦମୟନ୍ତୀ ନାୟକ, ତିଲେଇବଣି ପୂର୍ବତନ ବ୍ଲକ ଅଧ୍ୟକ୍ଷା ବିଳାସିନୀ ନାୟକ, ହରିହର ଅଡ଼ା, ବବୁଲ ନାୟକ, ଦୁର୍ଯ୍ୟୋଧନ ନାୟକ, କାନ୍ଦ୍ରୁ ଅମରାନ୍ତ, ମୁରଲୀଧର ଗୁରୁ, କୃଷ୍ଣଚନ୍ଦ୍ର ନାୟକ, ରବିଚନ୍ଦ୍ର ନାୟକ, ହରିଶଙ୍କର ଧାଉଳିଆ, ସୁରେଶ ସାମନ୍ତ, ଧୀରେନ କୁମାର ନାୟକ, ସୁବାସିନୀ ମାଝୀ ପ୍ରମୁଖ ମଞ୍ଚାସୀନ ରହି ସଂଗଠନ ନିମନ୍ତେ ଆଲୋକପାତ କରିଥିବା ବେଳେ ଦେବଗଡ଼ ଭୂୟାଁ ସଂଘର ସମ୍ପାଦକ ଟିକେଶ୍ୱର ଗୁରୁ ଧନ୍ୟବାଦ ପ୍ରଦାନ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।